ବନ୍ଧୁ ନମସ୍କାର। ମୁଁ ଆଜି ଛଚିନ୍ଦ୍ରା ବରା କରିବି। ଛଚିନ୍ଦ୍ରା ଆଉ ଚାଉଳ ଗୁଣ୍ଡ, ବେସନ, କଞ୍ଚା ଲଙ୍କା କଟା ଆଉ ପିଆଜ କଟା, ଜିରା, ଗୋଟା ଜିରା, ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ସବୁ ପକଉଛି। ବେସନ ପକେଇବି, ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ପକେଇଲେ ଟିକେ ମୁସୁମୁସିଆ ଲାଗିବ। ପିଆଜ କଟା ଲଙ୍କା, ଜିରା, ଗୋଟା ଜିରା, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ପାଣି ପକେଇକିରି ଦଳୁଛି, ସବୁ ଏକାଠି କରି। ହେଇଗଲା। ଆକୁ ସବୁ ଗୋଳେଇ ଗାଳେଇ ଦେଲି ବରା। ତେଲ ପକଉଛି, ସୋରିଷ ତେଲ। ଟିକେ ପୋଡ଼ା ପୋଡ଼ା ହେଇଗଲେ ହେଇଯିବ ଆଉ। ହେଇଗଲା ଛଚିନ୍ଦ୍ରା ବରା। ଗୋଟେ ଭାଜି ହେଇଗଲା। ଆକୁ ସିମିରେ ରଖିକିରି ଭାଜିବ, ବରା କରିବ, ନହେଲେ ସିଝିବନି ଛଚିନ୍ଦ୍ରାଟା। ସିମିରେ ନେଉଟେଇ ନେଉଟେଇକି କରିବ। ଟିକେ ସିମ ଟିକେ ହାଇ ଏମିତି କରିକିରି ଭାଜି ଦେଲେ ଭଲ। ସେଇଥିପାଇଁ ଛୋଟ ଆମର କଖାରୁ ଫୁଲ ଫୁଟିଥିଲା, ସେଇଆକୁ ତା ଦେହରେ ପକେଇଦେବା। ଲେଉଟେଇ ଦେଲି, ସିମିରେ ଟିକେ ରଖିଦେବି। ଆଉ ଟିକେ ତେଲ ପକେଇବି। ରସୁଣ ଟିକେ ବରା ହେଇଗଲା।
ବନ୍ଦ କରୁଛି। ଛଚିନ୍ଦ୍ରାରେ ବରା ହେଉଛି ଗୋଟେ ନୂଆ ପ୍ରକାର ବରା। ପଖାଳରେ ଖାଇବାକୁ ବି ଭଲ ଲାଗିବ, ଗରମ ଭାତରେ ଖାଇବାକୁ ଭଲ ଲାଗିବ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ମୋତେ ସପୋର୍ଟ କରିବେ। ନମସ୍କାର, ରହିଲି।